ଭୁବନେଶ୍ୱରର ବିଭିନ୍ନ ବାର ଉପରେ କମିଶନରେଟ ପୋଲିସର ଚଢ଼ାଉ। ଆଜି ରାତିରେ କମିଶନରେଟ ପୋଲିସ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ, ଯେମିତିକି ଲକ୍ଷ୍ମୀସାଗର, ଖାରବେଳନଗର, 8 ନମ୍ବରରେ ଥିବା କେତେକ ବାର ଗୁଡ଼ିକ ଉପରେ ଚଢ଼ାଉ କରାଯାଇ କୋଭିଡ-19 ନିୟମ ପାଳନ ହେଉଛି କି ନାହିଁ ତନଖି କରାଯାଇଥିଲା। ତନଖି ସମୟରେ ଦୁଇଟି ବାର୍ରେ ଗ୍ରାହକମାନେ ବେଆଇନ ଭାବରେ କୋଭିଡ ସର୍ତ୍ତାବଳୀ ଉଲ୍ଲଂଘନ କରି ମଦ୍ୟପାନ କରୁଥିବା ଦୃଷ୍ଟିକୁ ଆସିଥିଲା। ସେମାନଙ୍କଠାରୁ ପୋଲିସ ଜରିମାନା ଆଦାୟ କରିଥିବା ବେଳେ ବାର ଦୁଇଟିକୁ ସିଲ୍ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଖୋର୍ଦ୍ଧାରୁ ଗଗନ ଭୋଇ ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଉଛନ୍ତି, ଭୁବନେଶ୍ୱରର ବିଭିନ୍ନ ବାର ଉପରେ କମିଶନରେଟ ପୋଲିସର ଚଢ଼ାଉ। ଆଜି ରାତିରେ କମିଶନରେଟ ପୋଲିସ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ଯଥା ଲକ୍ଷ୍ମୀସାଗର, ଖାରବେଳନଗର, 8 ନମ୍ବର ଥିବା କେତେକ ବାର ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ତେବେ କୋଭିଡ-19 ନିୟମ ପାଳନ ହେଉଛି କି ନାହିଁ ତନଖି କରାଯାଇଥିଲା। ତେବେ ତନଖି ସମୟରେ ଦୁଇଟି ବାର୍ରେ ଗ୍ରାହକମାନେ ବେଆଇନ ଭାବରେ କୋଭିଡ ସର୍ତ୍ତାବଳୀ ଉଲ୍ଲଂଘନ କରି ମଦ୍ୟପାନ କରୁଥିବା ଦୃଷ୍ଟିକୁ ଆସିଥିଲା। ସେମାନଙ୍କଠାରୁ ପୋଲିସ ଜରିମାନା ଆଦାୟ କରିଥିବା ବେଳେ ବାର ଦୁଇଟିକୁ ସିଲ୍ କରିଥିବା ଜଣାପଡ଼ିଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।